ନିୟମଗିରି ସୁରକ୍ଷା ପାଇଁ ବେଦାନ୍ତ ବିରୋଧୀଙ୍କ ପଦଯାତ୍ରା। ଗତକାଲିଠାରୁ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ତିନିଟି ସ୍ଥାନରୁ ଏହି ପଦଯାତ୍ରା ବାହାରିଛି। ଏଥିରେ ନିୟମଗିରିରେ ରହୁଥିବା ଡଙ୍ଗରିଆ ଓ ଝରଣିଆ ଆଦିବାସୀଙ୍କ ସହ ସାମିଲ ହୋଇଛନ୍ତି ଆନ୍ଦୋଳନକାରୀ। ଗ୍ରାମସଭା ପୂର୍ବରୁ ବେଦାନ୍ତ ବିରୁଦ୍ଧରେ ଜନମତ ଦୃଢ଼ କରିବା ହେଉଛି ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଆଜି ଦ୍ୱିତୀୟ ଦିନରେ ନିୟମଗିରିର ଆଭ୍ୟନ୍ତରୀଣ ଇଲାକାରେ ବୁଲୁଛନ୍ତି ପଦଯାତ୍ରାକାରୀମାନେ।
ନିୟମଗିରି ନେଇ ଗ୍ରାମସଭା ହେବା ପୂର୍ବରୁ ଆଦିବାସୀମାନଙ୍କୁ ସଚେତନ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ନିୟମଗିରି ପାଦଦେଶରେ ଥିବା ଗାଁଗୁଡ଼ିକରେ ଚାଲିଛନ୍ତି ପଦଯାତ୍ରାକାରୀ ଦଳ। ଏମାନଙ୍କର ଗୋଟିଏ ଲକ୍ଷ୍ୟ, ଆଦିବାସୀମାନଙ୍କୁ ସେମାନଙ୍କର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ଅଧିକାର ବିଷୟରେ ସଚେତନ କରିବା। 6 ଦିନରେ ମୋଟ 112ଟି ଗାଁ ବୁଲିବେ ଏହି ପଦଯାତ୍ରାକାରୀ।
ସମଗ୍ର ନିୟମଗିରି ଘାଟି, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ଗାଁ ଅଛି, ସେସବୁ ଗାଁ ମାନଙ୍କରେ ପଦଯାତ୍ରା ଜରିଆରେ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କୁ ସଚେତନ କରାଇବା।
ଇଏ ଗାଁର ଯେଉଁ ଲୋକଙ୍କର ଯେଉଁ ବଞ୍ଚିବାର ଅଧିକାର, ସରକାର ସେମାନଙ୍କ ପାଇଁ କିଛି ପଦକ୍ଷେପ ନ ନେଇ, ସେମାନଙ୍କ ସହିତ ଆଲୋଚନା ନ କରି କମ୍ପାନୀ ପ୍ରୀତି ଦେଖାଇବା ଦୁଃଖ ଓ ପରିତାପର ବିଷୟ।
ନିୟମଗିରି ସୁରକ୍ଷା ସମିତି ସଭାପତି କୁମୁଟି ମାଝୀଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ କେନ୍ଦୁବରଡ଼ି ଗାଁରୁ ଶୁକ୍ରବାର ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ସ୍ଥାନୀୟ ଡଙ୍ଗରିଆ ଓ ଝରଣିଆ ଆଦିବାସୀମାନେ ସାମିଲ ହୋଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାଟଲମ୍ବା ଓ ବିଷମକଟକ ବ୍ଲକର ଡାଳିଆକୁଜିରୁ ମଧ୍ୟ ପଦଯାତ୍ରା ବାହାରିଛି। ଏଥିରେ ଲୋକଶକ୍ତି ଅଭିଯାନ, ସିପିଆଇ, ସିପିଆଇଏମ୍, କଳାହାଣ୍ଡି ସଚେତନ ନାଗରିକ ମଞ୍ଚ, ଲୋକ ଅଧିକାର ମଞ୍ଚ ଆଦି ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି।
ନିରପେକ୍ଷତା ରଖିକିରି ନିଜର ମତକୁ କେନ୍ତାକି ଉପଯୋଗ କରିପାରିବେ, ତାର ସଚେତନତା ୟାର ଆଭିମୁଖ୍ୟ।
ଆସନ୍ତା 22 ତାରିଖରେ ମୁନିଗୁଡ଼ାରେ ପଦଯାତ୍ରା କାର୍ଯ୍ୟକ୍ରମ ଶେଷ ହେବ। ସେହିଦିନ ସେଠାରେ ବିଶାଳ ଆଦିବାସୀ ସଭାର ଆୟୋଜନ କରାଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।